ଦେଖନ୍ତୁ ଆମର ଗୁଜୁରାତି, ଦେଖନ୍ତୁ ଆମର ଲବଙ୍ଗ, ଦେଖନ୍ତୁ ଆମର ଗୋଲମରିଚ, ସବୁ ଯାକ ମିଶିକି ପକେଇଦେଲି। ଦେଖନ୍ତୁ, ଏବେ ସେଟା ଫୁଟିବ। ଏବେ ଆପଣ ଦେଖିପାରୁଥିବେ, ସେଟା ଫୁଟିବ। ଡର ଲାଗୁଛି ମୋତେ, ପାଖକୁ ଯାଉନି। ଦେଖନ୍ତୁ, ଫୁଟିଲା ଏବେ। ଫୁଟିଲା, ମୁଁ ପିଆଜ ପକେଇଦେବି। ଦେଖନ୍ତୁ, କାଟିକି ଥୋଇଛି ପିଆଜ। ଆପଣ ଦେଖିପାରୁଥିବେ, କାଟିକି ଥୋଇଛି ପିଆଜ। ଦେଖନ୍ତୁ, ପିଆଜ କାଟିକି ଥୋଇଛି, କାଟିକି ଥୋଇଛି ପିଆଜ। ଦେଖନ୍ତୁ, ପିଆଜ ଟିକେ ଜାଳ ବଢ଼େଇଦେଲି। ତାପରେ ଦେଖନ୍ତୁ, ପିଆଜ ପକେଇକି ଆପଣ ଦେଖିପାରୁଥିବେ, ପିଆଜ ଟିକେ ଜାଳ ବଢ଼େଇଦେଲି ମୁଁ। ଦେଖନ୍ତୁ, ପିଆଜ ଟିକେ ଜାଳ ବଢ଼େଇଦେଲି। ଗଲା ଦେଖନ୍ତୁ, ପିଆଜ ଭଜାରେ ବଟା ମସଲା ସବୁ ବାଟିକି ଥୋଇଛି। ଦେଖନ୍ତୁ, ପକେଇଦେଲି ପିଆଜ। ଦେଖନ୍ତୁ, ଲବଙ୍ଗ। ତାପରେ ଆମେ ଟମାଟର କାଟି କଟା ହେଲା ଥୋଇକି ପକେଇଦେଲି। ଦେଖନ୍ତୁ, ତାପରେ ଆମର ଟିକେ ପାଣି ମଧ୍ୟ ନେଇଯିବା। ଦେଖନ୍ତୁ, ପାଣି ଟିକେ ନେଇଯାଉଛି। ଆପଣ ଦେଖିପାରୁଥିବେ, ଆଉ ଟିକେ ପାଣି ନେଇଯାଉଛି। ଦେଖନ୍ତୁ, ପାଣି ନେଇଗଲି। ଦେଖନ୍ତୁ, କଟା ମସଲାରେ ପାଣି ପକେଇଦେଲି। ଦେଖନ୍ତୁ, ଆମର ଦେଖିପାରିବେ ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ମିଟ୍ ମସଲା, ସ୍ୱାଦ ଅନୁସାରେ ଲୁଣ ଆଉ ଗରମ ମସଲା। ସବୁ ସାମଗ୍ରୀ ଜାଳ ବି ବଢ଼େଇଦେଲିଣି। ଦେଖନ୍ତୁ, ମୁଁ ଘାଣ୍ଟି ବି ଦେଉଛି, ଆପଣ ଦେଖିପାରୁଥିବେ। ଦେଖନ୍ତୁ, ଦେଖନ୍ତୁ। ତାପରେ ଆମର ଦେଖନ୍ତୁ, ଅଣ୍ଡା ସିଝେଇକି ଥୋଇଛି। ଦେଖନ୍ତୁ, ଚାରିଟା ଅଣ୍ଡା ସିଝେଇଛନ୍ତି ମୋ ପୁଅ ଝିଅ ପାଇଁ ତାଙ୍କୁ ଖାଇବା କରିବି। ଆପଣ ଦେଖିପାରୁଥିବେ। ତାପରେ ଆପଣମାନେ ଦେଖନ୍ତୁ, ଏଇଠି ମୁଁ ଚିକେନ୍ ଧୋଇକି ଲୁଣ ହଳଦୀ ଗୋଳେଇକି ଧୋଇକି ଲୁଣ ହଳଦୀ ଗୋଳେଇକି କରିକି ଥୋଇଛି। ଦେଖନ୍ତୁ ଆପଣ, ଚିକେନ୍ ଅଧଘଣ୍ଟା ପରେ କାଢ଼ି ଥୋଇଛି। ତାପରେ ଏଇଠି ଦେଖନ୍ତୁ, ଆଳୁ କାଟିକି ମୁଁ ଥୋଇଛି ମଧ୍ୟ, ଆପଣ ଦେଖିପାରୁଥିବେ। ତାପରେ ମସଲାଟା ଆମର କଷା ଯଦି ହେଲା, ତାପରେ ଆମର ସେଇଟା ଦେବୁ ଆଉ ଚିକେନ୍ ଆଳୁ ଆମର ଦେବୁ। ତାପରେ ଚିକେନ୍ ଆଳୁ ଦେଇ ସାରିଲା ପରେ ଅଣ୍ଡା ଦୁଇଟା ମୋ ଛୁଆମାନେ ଖାଇବେ ଆଉ ଦୁଇଟା ଅଣ୍ଡା ମୁଁ ଚିକେନରେ ପକାଇବି, କିନ୍ତୁ ଭାରି ଟେଷ୍ଟ ଲାଗିବ, ବଢ଼ିଆ ଲାଗିବ। ଆଉ ତାପରେ ଏଇ ଚିକେନ୍ ହଉ, ମଟନ୍ ହଉ, ଲୁଣ, ହଳଦୀ, ଲଙ୍କାଗୁଣ୍ଡ ଟିକେ ଗୋଳେଇବ, ଅଧଘଣ୍ଟା ଛାଡ଼ିବ, ରୋଷେଇ କରିବ ନା, ତା ଟେଷ୍ଟ ବହୁତ ବି ବଢ଼ିଆ ଲାଗେ।